ବାଦାମପାହାଡ ଏସଏସଡିଯୁକ୍ତ ଦୁଇ ବିଜ୍ଞାନବିଦ୍ଯାଳୟର ବ୍ୟାଟେରୀ ଚୋର ଅଭିଯୋଗରେ 4 ଜଣଙ୍କୁ ବାନ୍ଧିଲା ପୋଲିସ। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ବାଦାମପାହାଡ଼ ଥାନା ଅନ୍ତର୍ଗତ ଆଦିବାସୀ ଅନୁସୂଚିତ ଜାତି ଓ ଜନଜାତି ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାଳୟରେ ଗତ ଅଗଷ୍ଟ 6 ତାରିଖରେ 4 ଜଣ ଯୁବକ ବିଦ୍ୟାଳୟର ଲାଇଟ୍ ପୋଷ୍ଟରୁ 8ଟି ସୋଲାର ବ୍ୟାଟେରୀ ସମେତ ଆନୁଷଙ୍ଗିକ ସାମଗ୍ରୀ ଚୋରି କରିଥିଲେ। ଏହାକୁ ନେଇ ବିଦ୍ୟାଳୟର ଛାତ୍ରୀମାନେ ବାଦାମପାହାଡ଼ର ଝଳଡୁଙ୍ଗୁରୀଠାରେ ଜାତୀୟ ରାଜପଥ 220 ରାଇରଙ୍ଗପୁର ଯଶୀପୁର ରାସ୍ତାରୋକ କରିଥିଲେ। ପୋଲିସ ତଦନ୍ତ କରି ଆଜି 4 ଜଣଙ୍କୁ ବାନ୍ଧିଛି। ସେମାନେ ହେଲେ ନବାବୀ ଅଲି ଖାଁ ବାଦାମପାହାଡ଼, ସାଙ୍ଖ ମାରଣ୍ଡି କାଦୁଆଣୀ, ଆକ୍ରମ ଅଲି ବାଦାମପାହାଡ଼ ଓ ପାହିବା ହାସଦା। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।